ଅନୁରୀ ସାହୁ, ସ୍ୱାମୀ ସାଧୁରାମ ସାହୁ। ପୁଇଁତଲା ଥାନା ଅନ୍ତର୍ଗତ ବ୍ରାମହଣୀପାଲି ଗ୍ରାମରେ ଅଭାବନୀୟ ଘଟଣା। ଜଣେ ବୃଦ୍ଧ ଦମ୍ପତିଙ୍କୁ ନିସ୍ତୁକ ମାଡ଼ ମାରିବା ସହ 100 ମିଟର ପର୍ଯ୍ୟନ୍ତ ଘୋଷାରି ଘୋଷାରି ନିସ୍ତୁକ ମାଡ଼ ମାରିଲା ଜଣେ ନିଶାସକ୍ତ ଯୁବକ। ଗତ ମଙ୍ଗଳବାର ଦିନ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରାମହଣୀପାଲି ଗ୍ରାମରେ। ତେବେ ସୂଚନା ଅନୁସାରେ, ଗତ ମଙ୍ଗଳବାର ଦିନ ଜଣେ ନିଶାସକ୍ତ ଯୁବକ ପ୍ରଚୁର ମଦ ପିଇ ପାଣିରେ ବୁଡ଼ି ଯାଉଥିଲା। ତାକୁ ଗ୍ରାମର ଅନ୍ୟ କିଛି ବ୍ୟକ୍ତି ପାଣି ଭିତରୁ ଉଦ୍ଧାର କରି ବାହାରକୁ ଆଣିଥିଲେ। ଏହି ସମୟରେ କୌଣସି କଥାକୁ ନେଇ ଉକ୍ତ ନିଶାସକ୍ତ ଯୁବକ ଜଣକ ସେହି ଗ୍ରାମର ସାଧୁରାମ ସାହୁଙ୍କୁ ନିସ୍ତୁକ ମାଡ଼ ମାରିଥିଲା। ଏହା ଦେଖି ସାଧୁଙ୍କ ସ୍ତ୍ରୀ ଅନୁରୀ ସାହୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିବା ସହ ପ୍ରାୟ 100 ମିଟର ଉଭୟଙ୍କୁ ଘୋଷାରି ଘୋଷାରି ମାଡ଼ ମାରିଥିବା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ଏହି ଘଟଣାକୁ ନେଇ ଗ୍ରାମରେ ଶାନ୍ତି ସଭା ରଖାଯାଇଥିଲା। ହେଲେ ଏହି ସଭାରେ ଉକ୍ତ ବୃଦ୍ଧ ଦମ୍ପତିଙ୍କୁ କୌଣସି ସୁଫଳ ନ ମିଳିବାରୁ ସେମାନେ ଆଜି ଅପରାହ୍ନ ପ୍ରାୟ 1:30 ସମୟରେ ପୁଇଁତଲା ଥାନାର ଦ୍ୱାରସ୍ଥ ହୋଇ ଉକ୍ତ ନିଶାଖୋର ଯୁବକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ।
ଅନୁରୀ ସାହୁ।
କେନୁ ଆସିଛ?
ବାହୁନୀପାଲି।
ଆଜି କାଁ ହେଲା ଥାନାକେ ଆଇଲ?
ଏଇଟା ପରେ ଗାଧୁଥିଲି ଆର୍ ହେନ୍ତା ମାର ଲାଗୁଥିଲି, ତାହାକୁ ପିଟୁଥିଲି ଯେ ମୁଇଁ ଗାଧୁଥିଲି, ମୁଇଁ ଲଗେଇଛି ଯେ କାଣା ମାର ଲାଗୁଛ, କାଁ କରି ପିଟୁଛ ବୋଲି କହିଗନି ଯେ ହେତ୍କେ ହାତ ଗୁଟେ ଆର୍ ମୋର୍ ହାତ ଗୁଟେ ଖିଲେ ତେଲ ଘିଚି ଘିଚି କରି ଆଣିଲା।
କିଏ ଏଇଟା ଗୋ?
ସେ
ପାଣ୍ଡବ ସାହୁ।
ପାଣ୍ଡବ ସାହୁ।
ମଙ୍ଗଳବାର ଦିନ 12ଟା ସମୟରେ ଆମେ ଗାଧଉଥିଲୁ। ଗୋପୀନାଥ ସାହୁ, ପୁଣ ସାହୁ, ପୁଣ ନାୟକ, ଜନ୍ମଜୟ ସାହୁ, ଦୁର୍ବାଦଲ ଢାକ, ରାଜକିଶୋର ଭୋଇ ଏମିତି ଗାଉଥିଲୁ। ପାଣ୍ଡବ ସବୁ ପାଣିରେ ବୁଡ଼ି ଯାଉଥିଲା। ତାଙ୍କୁ ସମସ୍ତଙ୍କୁ ଉଦ୍ଧାର କରି ଉପରକୁ ଆଣିଲୁ। ଆଣିଲୁ ପରେ ମୁଁ କହିଲି, ସେ ତ ମଦ ପିଇକି ପାଣିକି ଯାଉଛି ଆଉ ସେ ନିଜେ ଭୁଲ କାମ କରିଛି ଆର୍ ଏଇଟା ହଇରାଣ ହେଉଛି, ଏଇଟା ଭଲ ନିଶେ ବୋଲି କହିଲି ଯେ ମୋତେ ଆସିକିରି ସେ ଆକ୍ରମଣ କରୁଥିଲା। ତାପରେ ମୋ ୱାଇଫ୍ ଆର ପୋଖରୀରେ ଗାଧୁଥିଲି, ସେ ଆସିକିରି ମନା କରବାର୍ ଲାଗି, ମନା କରିବା ହେତୁ ଦୁଇ ସ୍ୱାମୀ ସ୍ତ୍ରୀକୁ ଦୁଇ ହାତ ଧରିକିରି 100 ମିଟର ତକ୍ ଘୋଷାଡ଼ି ନେଇଥିଲା। ସେଠାରେ ମନ୍ଦିରରେ କାମ କରୁଥିବା ଭଦ୍ର ବ୍ୟକ୍ତିମାନେ ଗାଁର, ସେମାନଙ୍କୁ ଆମକୁ ଉଦ୍ଧାର କରିଥିଲୁ। ପୁଇନ୍ତଲା ଥାନାକେ ନ୍ୟାୟ ପାଇବା ଲାଗି ପୁଇନ୍ତଲା ଥାନାସ୍ଥ ଦ୍ୱାରସ୍ଥ ହେଇଛୁ।
ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।